ତାଳଚେର ମା ହିଙ୍ଗୁଳାଙ୍କ ପୀଠରେ ଚଣ୍ଡି ପୂଜା। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ତାଳଚେରର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ମନ୍ଦିରରେ ଏକ ବିରାଟ ଚଣ୍ଡିପାଠ ପୂଜା ଆୟୋଜିତ ହୋଇଛି। ସାରା ମନ୍ଦିର ପରିସର ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। କୋଭିଡ କଟକଣା ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କର ପୂଜାର୍ଚ୍ଚନା କରୁଥିଲେ। ପ୍ରକାଶ ଥାଉକି, ପ୍ରତିବର୍ଷ ଆଜିର ଦିନରେ ହିଙ୍ଗୁଳା ମାଇନ୍ସ ତରଫରୁ ଏହି ପୂଜାର ଆୟୋଜନ କରାଯାଉଅଛି। ଆଜିର ଏ ପୂଜାରେ ମାଇନ୍ସର ପ୍ରୋଜେକ୍ଟ ଅଫିସର ଶ୍ରୀ ଅଭୟ ସିଂ ମୁଖ୍ୟକର୍ତ୍ତା ଭାବେ ପୂଜାରେ ବସି କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ପ୍ରସାଦ ସେବନ ମାଇନ୍ସର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ତାଳଚେରରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।